ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି କୋଉ ବାର? ଆଜି ହେଉଛି ବାର ଥର୍ସଡେ, ଗୁରୁବାର। ତ ସକାଳୁ ସକାଳୁ ସବୁ କାମ ସରିସାରିଛି। ସକାଳୁ ସକାଳୁ ନୁହଁ, 11ଟା ଟାଇମ୍ ହେଲାଣି ଅବିକା। ଆଉ ରୋଷେଇ ତ ଆଜି ପଖାଳ କରିବି, ଯେମିତିକି କାଲିର ବ୍ଲଗ୍ରେ କହି। ଗୋଟେ ଭାତ ରାନ୍ଧିବି, ସେଇଟାକୁ ପଖାଳ ଖାଇବୁ, କାରଣ ଏତେ ଜୋର ଗରମ ହେଉଛି ଯେ ଆଉ କିଛି ବି ଖାଇ ହେଉନି। ପଖାଳ is the best, east or west, ଓଡ଼ିଆଙ୍କର pakhala is the best, ତା ନାହିଁ। ତ ପଖାଳର ପାଗ ରାଗ କରିବା। ତ ରୋଷେଇଟା ଏତେ ହଚପଚ ନାହିଁ, ସେଇଥିପାଇଁ ଟିକେ ବସି ପଡ଼ିଛି। ଏଡ଼ିଟିଂ ହେଇନଥିଲା ଭିଡ଼ିଓ, ତ ଭିଡ଼ିଓ ଏଡ଼ିଟିଂ କରୁଥିଲି ବସିକି କାଲିର ଭିଡ଼ିଓ, କାଲିର ଯେଉଁ ଝଗଡ଼ା ଭିଡ଼ିଓ ଥିଲା। ଏମିତି ପଟର ପଟର ଲାଗିକି ରହିଥାଏ। ଆଉ ଆକ୍ଚୁଆଲି ସବୁ କପଲ୍ ଭିତରେ ଏମିତି ଲାଗିକି କଥା ନା ଦୂରତା ବଢ଼େନି, ୟା ଦ୍ୱାରା ପ୍ୟାର ବଢ଼େ। ମୁଁ ମାନିବାରେ ଆମ ଦୁଇ ଜଣଙ୍କ ରିଲେସନ୍ ତ ଏମିତିଆ, ମୋତେ ଚିଡ଼ିଦେବେ, ମୁଁ ତାଙ୍କୁ ଚିଡ଼ିଦେବି, ମୁଁ ଚିଡ଼ିଯିବି, ସେ ଚିଡ଼ିଯିବେ, କିନ୍ତୁ ଏଇଥିରେ ଯେଉଁ ଭଲ ପାଇବା ଥାଏ ନା, ଯେଉଁ କପଲ୍ ଗୁଡ଼ାକ ଶୋ ଅଫ୍ କରନ୍ତି କି ହଁ, ଆମ ଭିତରେ ଚିଲ୍ ଆଣ୍ଡ ଆଉଟ୍ ଅଛି, କିଛି ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଆକ୍ଚୁଆଲି ଡାହା ମିଛ କଥା। ଆକ୍ଚୁଆଲି ସବୁ କପଲ୍ ଭିତରେ ଝଗଡ଼ା ଥାଏ, ରାଗ ରୁଷା ସବୁକିଛି ଥାଏ। ହଁ, କାହାର ଟିକେ ଅଧିକା ଥାଏ, କାହାର ଟିକେ କମ୍ ଥାଏ, କାହାର ଖିଟପିଟ ଥାଏ, କାହାର ଟିକେ ଅଧିକା, କାହାର ଟିକେ କମ୍, କିନ୍ତୁ ଥାଏ ନିହାତି। ଯେଉଁ କପଲ୍ ଶୋ କରନ୍ତି କି ଆମ ଭିତରେ ଝଗଡ଼ା ନାହିଁ, ଆମେ ହେଉଛୁ ପରଫେକ୍ଟ କପଲ୍, ତାହେଲେ ସେ ଭିତରେ ପ୍ରୋବ୍ଲେମ୍ ଅଛି। ଜାଣିବେ ସେଇ ରିଲେସନସିପ୍ରେ ପ୍ରୋବ୍ଲେମେଟିକ୍ ନିହାତି ଅଛି। ଯେଉଁ କପଲ୍ ଶୋ କରିବେ କି ହଁ, ବହୁତ ହି ପରଫେକ୍ଟଲି ଲାଇଫ୍ ଚାଲିଛି, ଝଗଡ଼ା ନାହିଁ ବୋଲିକି। ତ ଏମିତି ଛୋଟିଆ ମୋଟିଆ ଜିନିଷ ଗୁଡ଼ାକ ଲାଇଫ୍ରେ ଚାଲିଥାଏ ଆଉ ଏଇଟା ହିଁ ଲାଇଫ୍ରେ ଖୁସି ଦିଏ। ସୋ ମୁଁ ବହୁତ ଆକ୍ଚୁଆଲି ଆଜିକାଲି ଗପି ଦେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଟିକେ ଦେଖିଦେବା ଆମ ତିନିଟା ଯାକକୁ। ଆକ୍ଚୁଆଲି ମୁଁ ଭାବିଥିଲି ୟାକୁ ବି ଇଏ ମାରିଦେବ ବୋଲିକି, କିନ୍ତୁ କାହିଁ ତ ଆଉ କିଛି ହେଉନି, ଭଲସେ ଅଛନ୍ତି। ଆଉ ପାଣି ବି ପୁରା କ୍ଲିନ୍ ହେଇକି ଅଛି। ଆକ୍ଚୁଆଲି ବୋଧ ହୁଏ ଆଣ୍ଟି କ୍ଲୋରିନ୍ ଯେଉଁ ଡ୍ରପ୍ ପକାଇବା କଥା ସେ କମ୍ ପକାଉଥିଲେ, ସେଇଥିପାଇଁ ଏମିତି ହଉ, ମାନେ ପାଣିଟା ମଇଳା ହେଇଯାଉଥିଲା। ଏଥର ଟିକେ ବଢ଼ିଆ ସେ ପକାଇଛନ୍ତି, ତ ପୁରା କ୍ଲିନ୍ ଅଛି। ଡରିଗଲି ଲୋ, ଡରିଗଲି, ଡରିଗଲ ଧନ, ଡରିଗଲ କି କୁନ୍ଦୁ, ଡରିଗଲ? ୟାଙ୍କ ସହିତ ଏଇଠି ବସିକି ପିସଫୁଲି ବସିବାକୁ ବହୁତ ଭଲ ଲାଗେ, କିନ୍ତୁ ଏଇ ଏରିଆଟା ଏତେ ଗରମ ଲାଗୁଛି ଯେ ଦେଖନ୍ତୁ, ଆଉ ଏଇଠି ବସିବାକୁ ଇଚ୍ଛା ବି ହେଉନି। ଆଉ ଇଏ ହେଉଛି କାଲିର ସବୁ କପଡ଼ା, ଯେଉଁଟାକି ଉପରେ ଶୁଖା ହେଇଥିଲା। ଏଇଟା ଗୋଟେ ଟାସ୍କ, ଏବେ ତାକୁ ଫୋଲ୍ଡ କରିକି ଥୋଇବା, ସଜାଡ଼ିକି ଥୋଇବା। ଯିବା, ଆଗକୁ ଯିବା। ତ ପ୍ରିନ୍ସ କୋଜି ସା ବେଡ଼ରୁମ୍ ବନେଇକି ଆଜ୍ ୟୁଜୁଆଲ୍ ପାଠ ସାରିଲାଣି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କୋଜି ସା ବେଡ଼ରୁମ୍ ବନେଇ ଦେଇଛି। ଆକ୍ଚୁଆଲି ନା ଝରକା ଗୁଡ଼ାକ ଖୋଲିଲେ ନା, ମାନେ ଝରକା ଖୋଲା ଅଛି କିନ୍ତୁ ପର୍ଦ୍ଦା ଖୋଲା ନାହିଁ ଏପଟଟା, ଏପଟେ ବିଲକୁଲ ବି ଖୋଲା ନାହିଁ, କାରଣ ରିଫ୍ଲେକ୍ସନ୍ ଏତେ ଯେଉଁ ଲାଇଟିଂ ହେଉଛି କି ସେଥିରେ ବହୁତ ଗରମ ଲାଗୁଛି। ସେଥିପାଇଁ ଆମେ କୋଜି ବନେଇକି ରଖୁ ବେଡ଼ରୁମ୍କୁ। ଆଉ ନର୍ମାଲ୍ ସା ମୁଁ ଯିଏକି ପୁରା ଗୋଟେ ଅବତାରରେ ଆସିଯାଇଛି। ଯିବା କିଚେନ୍କୁ। କିଚେନ୍ରେ କ'ଣ ସବୁ ହେଇଛି? କିଛି ବି ଆକ୍ଚୁଆଲି ହେଇନି ରୋଷେଇ ଏତେବେଳେ ଯାଏଁ। ବ୍ରେକଫାଷ୍ଟର ବର୍ତ୍ତନ ଥିଲା, ମୁଁ ତାକୁ ଧୋଇକି ଥୋଇଛି ଏବିକା। ଭାତ ଏଠି କାଲିଠୁ ବନା ହେଇକି ଫର୍ମେଣ୍ଟେଡ଼ ବି ହେଇଯାଇଛି ପଖାଳଟା, ତ ଇଏ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଉ ଟିକେ ପାଣି ଦେବା କଥା, କମ୍ ପାଣି ହେଇଛି ବୋଧେ। ତ ପାଗ ରାଗ କରିଦେବା ପଖାଳ। ପଚାରିଲି କି କ'ଣ କରିବି ପାଗ ରାଗ, ସେ କହିଲେ ସେକା ସେକି କରିଦେ, ଆଜି କିଛି ତାମଝାମ କରିନି। ତ କଦଳୀ ଗୋଟେ ଅଛି, କଦଳୀ ଆଳୁ ଚିପ୍ସ କରିଦେବି ଆଉ ସେକା ସେକି କରିଦେବି, ବାଇଗଣ ଟମାଟୋ ସେକା ସେକି କରିଦେବି। ମିକ୍ସଚର୍ ଅଛି, ବଡ଼ିଚୁରା ଦେଖିଆ କରିବି ଯଦି କରିବି। ହେଇଗଲା ଆଜି ପଖାଳ ପାଗ। ଆଉ ପଖାଳ ହେଲେ ବହୁତ ଜଲ୍ଦି ରୋଷେଇ ହେଇଯାଏ, ତ ଜଲ୍ଦି ଜଲ୍ଦି ସେ ନିପଟେଇ ବି ଦେବା। ଗରମ ଲାଗୁଛି, ଏଠି ରହି ହେଉନି।
ବହୁତ ହି ଜଲ୍ଦି ସରିଗଲା, ଅଧଘଣ୍ଟା ଭିତରେ ସରିଗଲା, କାରଣ ପଖାଳର ପାଗ ରାଗ କରିବାର ଥିଲା, ତ ସବୁକିଛି ସରିଗଲା ବହୁତ ହି ଜଲ୍ଦି। ଫିଲହାଲ କିଚେନ୍ ଲକ୍ କରିକି ଯିବା। ଏଠୁ ଫୋଲ୍ଡିଂ କରିବାର ଅଛି ଜିନିଷ ଗୁଡ଼ାକ, କପଡ଼ା ଗୁଡ଼ାକ, ତ ସେଇଟା ଫୋଲ୍ଡ କରିବା। ପ୍ରିନ୍ସ ପଳେଇ ଯାଉଛି ଚିପ୍ସ ଖାଇବାକୁ। ଗାଧେଇ ପଡ଼େ, 11:30 ହେଲାଣି। କି ଗରମ, ଗରମ, ଗରମ! କେମିତି କ'ଣ ଏଇଟା ଚଉଥିବି ମୁଁ ଜାଣିପାରୁନି। ହଉ, ମୁଁ ଏଇଟା ଫୋଲ୍ଡ କରିସାରେ। ମସଲା ଖାଇବାକୁ ତ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? ଛିଟକିଗଲା ଲୋ, ଛିଟକିଗଲା, କ୍ୟାମେରାରେ ପଡ଼ିଗଲା। ହଁ, ତ ଆକ୍ଚୁଆଲି କ'ଣ ନା ମସଲା ଖାଇବାକୁ ତ ବିଲକୁଲ ବି ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, ପୋଟଳଟା ଯଦି ନ ଛାଣିକି ମସଲା ନ କଲେ ଭଲ ବିଲକୁଲ ବି ଲାଗେନି। ଆଉ 3 ଦିନ ହେଲାଣି ପୋଟଳ ଆସିକି ଅଛି, ତାକୁ ଯଦି ନ କରିବି ପୁଣି ପାଚି ପୁଚା ଯିବ, ତାହେଲେ ମନେ ପଡ଼ିଗଲେ ସୋଦା ଶୁଣିବି। ସେଇ ସକାଶେ ଭାବିଲି ଆଜି କରିଦେବି। ପୋଟଳ ଛଣା ଚାଲିଛି ଆଉ ମସଲା ପାଇଁ ବି ସବୁ ଜିନିଷ ରେଡ଼ି ହେଇ ସାରିଛି। ଆଉ ଏଠି ଭାତ ବି ବସି ସାରିଛି କାଲି ପାଇଁ ଆଜ୍ ୟୁଜୁଆଲ୍। ला ला। सब आंखों से देखने को वस्तु देखना चाहिए। आंखों से देखने को वस्तु माने
देखने, देख कौन?
देखने की वस्तु देखना चाहिए और हाथों से उत्तम, ଏଟା ଉ ତ ଆଉ ତ म, उत्तम कर्म करना चाहिए। हाँ, हमारे मन में कैसी भावना होनी चाहिए? हमारे मन में अच्छी, ଏଟା ଚ ଅଧା और छ ଅଧା है ना, अच्छी भावना होनी चाहिए। प्रस्तुत कविता में बच्चे भगवान से क्या प्रार्थना कर रहे हैं? प्रस्तुत कविता में ସବୁଠି ଛାଡ଼ି ଦଉଛୁ मैं बिंदु। बच्चे भगवान से यह, ଏଟା ପହ ନୁହଁ, ଏଟା ପ ଭଳିଆ ଦେଖାଯାଉଛି। यह प्रार्थना कर रहे हैं कि हे प्रभु, हमें यह कृपा करो कि हम दुश्मनी छोड़ आपस में मिलकर रहे। ମଲ୍ଟିଟାସ୍କିଂ କଲେ ଏଇଆ ହୁଏ। ପ୍ରିନ୍ସକୁ ମୁଁ ଦେଖି ବସିଲି, ମୁଁ ଆଉ ଧ୍ୟାନ ନାହିଁ କି ମୁଁ ହାଇ ଫ୍ଲେମ୍ରେ ଦେଇଦେଇଛି ଗ୍ୟାସ୍, ଯାହାଦ୍ୱାରା କି ତଳ ଆଡ଼ୁ ତରକାରୀ ଟିକେ ଲାଗି ଆସୁଛି ଲୋ। ତାକୁ ମ୍ୟାନେଜ୍ କରିଦେବା, ଆଉ କ'ଣ କରିବା? ପୁଣି ମସଲା ତିଆରି କଲାବେଳକୁ ଟାଇମ୍ ଲାଗିବ, ମ୍ୟାନେଜ୍ କରିଦେବା। ଆଉ ବାସ୍ ହଜବେଣ୍ଡକୁ ଜଣା ନ ପଡ଼ୁ କି ତରକାରୀ ପୋଡ଼ିଯାଇଛି ବୋଲିକି।